Welcome to AK ପାଠଶାଳା। ପିଲାମାନେ, ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ଆଉ ବା ବୋର୍ଡ଼ ପରୀକ୍ଷା ଅଳ୍ପ ଦିନ ଅଛି, 2025ରେ ଯେଉଁଟା ହେବ। ତ ସେଥିପାଇଁ ଆମେ 10th special ପ୍ରିପାରେସନ୍ରେ ସ୍ୱତନ୍ତ୍ର ପ୍ରସ୍ତୁତ କରୁଛେ, ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ସେମାନଙ୍କ ପାଇଁ, ଯେଉଁଥିରେ କି ଆମେ ପ୍ରଥମେ ସର୍ଟ କୋଶ୍ଚିନ୍ ସବୁ ଆଲୋଚନା କରୁଛେ। କାରଣ ନା ତୁମର 50% ସର୍ଟ କୋଶ୍ଚିନ୍ ସବୁ ଆସେ ପ୍ରତ୍ୟେକ ସବଜେକ୍ଟର, ଦେନ୍ ଆଉ 50% ଲଙ୍ଗ କୋଶ୍ଚିନ୍ ଆସୁଛି। ତ ଆମେ ଯଦି ସର୍ଟ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିନେବା ଭଲସେ, ଆମର ପରୀକ୍ଷାରେ ମଧ୍ୟ ଭଲ ମାର୍କ ରହିବ। ଦେନ୍ ଆମେ ଲଙ୍ଗ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିବା। ତ ପ୍ରଥମେ ସର୍ଟ କୋଶ୍ଚିନ୍ ସବୁ ଦେଖିବା, ଯିଏ ସବୁ ବଛା ବଛା ସର୍ଟ କୋଶ୍ଚିନ୍ ଅଛି। ତ ଏଇ ଭିଡ଼ିଓରେ ଆମେ ସୁଶିଷ୍ୟ ଉପମନ୍ୟୁ, ଯେଉଁଟାକି ତୁମ ଦଶମ ଶ୍ରେଣୀର ସଂସ୍କୃତ ବହିର ସୁଶିଷ୍ୟ ଉପମନ୍ୟୁର ଆମେ MCQ ବା ସର୍ଟ କୋଶ୍ଚିନ୍, ଯେଉଁଟାକି ପରୀକ୍ଷା ଉପଯୋଗୀ ପ୍ରଶ୍ନ, ପରୀକ୍ଷାରେ ଆସିବାର ଚାନ୍ସ ବହୁତ ଥାଏ, ସେହି ପ୍ରଶ୍ନ ସବୁ ଆମେ ଆଲୋଚନା କରିବା। ତେବେ ଚାଲ ଦେଖିବା କ'ଣ ସବୁ ସର୍ଟ କୋଶ୍ଚିନ୍ ଅଛି। ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛ, କରିଦିଅ, ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତୁମ ଏକ୍ଜାମ୍ ତ ଯେହେତୁ ଆଉ ଅଳ୍ପ ଦିନ, ସେଥିପାଇଁ ଯଦି ଆମେ ସବୁ ସର୍ଟ କୋଶ୍ଚିନ୍ ଆଗ ମନେ ରଖିନେବା ନା, ତ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ। କାରଣ ଦେଖ, ତୁମର 50ଟି ସର୍ଟ କୋଶ୍ଚିନ୍ ଆସିଛି ପର୍ ସବଜେକ୍ଟରେ। ତ ତାକୁ ଯଦି ଆମେ ଭଲସେ ମନେ ରଖିଦେବା, ତ ନିହାତି ଆମର ଏକ୍ଜାମ୍ ଭଲ ହେବ। ଆଉ ଲଙ୍ଗ କୋଶ୍ଚିନ୍ କିଛି ବି ଯଦି ଆମେ ପ୍ରାକ୍ଟିସ୍ କରିନେବା, ନିହାତି ଏକ୍ଜାମ୍ ଭଲ ହେବ। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି ସୁଶିଷ୍ୟ ଉପମନ୍ୟୁ ଉପରେ MCQ question. ତ ପିଲାମାନେ, ଆମର ପ୍ରଥମ କୋଶ୍ଚିନ୍ ଅଛି, ମହାଭାରତଂ କେନ ବିରଚିତମ୍? ତ ମହାଭାରତକୁ କିଏ ରଚନା କରିଥିଲେ? ବାଲ୍ମୀକି ଅଛି, ଆଉ ଗୋଟେ ଅଛି ପତଞ୍ଜଳି, ମହର୍ଷି ବ୍ୟାସନ, କାଳିଦାସେନ। ତାର ସଠିକ୍ ଉତ୍ତର କ'ଣ ହେବ ମୁଁ ତୁମକୁ କହୁଛି। ତ ସବୁ ପ୍ରଶ୍ନର ଉତ୍ତର ତୁମେ ନିହାତି ମନେ ରଖିବାକୁ ଚେଷ୍ଟା କର। ତ 1 ନମ୍ବରର ସଠିକ୍ ଉତ୍ତର ହେବ ଆମର ଅପସନ୍ ସି, ମହର୍ଷି ବ୍ୟାସନ, ଯିଏକି ମହାଭାରତ କ'ଣ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ ଆମର କ'ଣ ଅଛି କି ଦେଖ, ଉପମନ୍ୟୁ କହ। ତ ଉପମନ୍ୟୁ କିଏ ଥିଲେ? ତ ଚାରିଗୋଟି ଅପସନ୍ ଅଛି, ଦ୍ରୋଣଙ୍କର ଶିଷ୍ୟ, ମନୁଙ୍କର ଶିଷ୍ୟ ଅଛି, ପତଞ୍ଜଳି ଶିଷ୍ୟ ଏବଂ ଆଉ ଗୋଟେ ଅଛି କ'ଣ, ଧୌମ୍ୟସ୍ୟ ଶିଷ୍ୟ। ତାର ସଠିକ୍ ଉତ୍ତର କ'ଣ ହେବ ଦେଖ, କ୍ୱେଶ୍ଚିନ୍ ନମ୍ବର 2, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଧୌମ୍ୟସ୍ୟ ଶିଷ୍ୟ। ଏ କ୍ୱେଶ୍ଚିନ୍ ତୁମର ସାଂସ୍କ୍ରିଟର ଏକ୍ଜାମରେ ବହୁବାର ଆସିଛି। ତ ଯେଉଁମାନେ ଦେଖୁଛ, ନିହାତି ମନେ ରଖ ସବୁ ପ୍ରଶ୍ନର ଉତ୍ତର। ଏବଂ ଆମେ ଯେଉଁ 25ଟି ଆଧାରେ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, MCQ ଯେଉଁ 25ଟି ଆଲୋଚନା କରିବା, ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତ ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା କ'ଣ ଅଛି ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 3 ଆମର ଅଛି, ସୁଶିଷ୍ୟ ଉପମନ୍ୟୁ ଇତି କଥା କସ୍ମାତ ଆନିତା? ଏଇ ଯେଉଁ ସୁଶିଷ୍ୟ ଉପମନ୍ୟୁ କଥା କେଉଁଠୁ ଆସିଛି? ରାମାୟଣ, ରଘୁବଂଶାତ, ମହାଭାରତାତ, ଶ୍ରୀମଦ ଭଗବତାତ ବା ଶ୍ରୀମଦ ଭଗବତ ଗୀତା କଥା କୁହାଯାଇଛି। ତ ଏହାର ଚାରିଗୋଟି ଅପସନ୍ ମଧ୍ୟରୁ ଏହାର ସଠିକ୍ ଉତ୍ତର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 3? ତ ଦେଖ, କ୍ୱେଶ୍ଚିନ୍ ନମ୍ବର 3ର ସଠିକ୍ ଉତ୍ତର ହେବ ଅପସନ୍ ସି, କେଉଁଟା? ମହାଭାରତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଆମର ଅଛି, କହିଛି ଉପମନ୍ୟୁ ଗୁରୁ ନାମ କିମ୍? ଉପମନ୍ୟୁଙ୍କର ଗୁରୁଙ୍କ ନାମ କ'ଣ ଥିଲା? ଧୌମ୍ୟ, ଦ୍ରୋଣ, ପରଶୁରାମ, ପତଞ୍ଜଳି। ତାର କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 4? ତ ଦେଖ, ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଏ, ଧୌମ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଇଏ ସବୁ ନିହାତି ତୁମର କ'ଣ ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ତୁମ ପରୀକ୍ଷାରେ ନିହାତି ଏଇଭଳି ପ୍ରଶ୍ନ ଆସେ। ଏଇ ଯଦି ତୁମେ ଆକୁ ଦେଖିଦେଉଛ ନା, ବହୁତ ସାରା ପ୍ରଶ୍ନ ମଧ୍ୟ ତୁମେ ତାକୁ ଆଟେଣ୍ଡ କରିପାରିବ ଏକ୍ଜାମରେ। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5 କ'ଣ ଅଛି ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 5ରେ ଆମର ଅଛି, କ'ଣ ପ୍ରଶ୍ନ ଅଛି? ଉପାଧ୍ୟାୟ ଗୋ ରକ୍ଷଣାୟ କଂ ପ୍ରେଷୟତି ସ୍ମ? ଉପାଧ୍ୟାୟ ଗୋରକ୍ଷଣାୟ କଂ ପ୍ରେଷୟତି ସ୍ମ? ତ ଆରଣିମ୍, ଉପମନ୍ୟୁಂ, ସୁତନୁಂ, ଏକଲବ୍ୟମ। ତ ଚାରିଗୋଟି ଅପସନ୍ ଅଛି 5 ନମ୍ବରର। ଏହାର ସଠିକ୍ ଉତ୍ତର ଆମେ ଦେଖିବା। ତାର ସଠିକ୍ ଉତ୍ତର କ'ଣ? ଉପମନ୍ୟୁ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 6। କ୍ୱେଶ୍ଚିନ୍ ନମ୍ବର 6 ଆମର ପ୍ରଶ୍ନ ଅଛି, ଉପାଧ୍ୟାୟ ଉପମନ୍ୟୁ କୁତ୍ର ପ୍ରେଷୟତି ସ୍ମ? ବନମ, କ୍ଷେତ୍ରମ, ଗୋରକ୍ଷଣାୟ, ବିପଣିମ୍। ତାର ସଠିକ୍ ଉତ୍ତର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 6? ତାର ସଠିକ୍ ଉତ୍ତର କ'ଣ ହେବ? ଗୋରକ୍ଷଣାୟ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ଆମର ଅଛି, ଉପମନ୍ୟୁ କେନ ବୃତ୍ତି କରୋତି ସ୍ମ? ତ ଉପମନ୍ୟୁ କେଉଁ ବୃତ୍ତି କରୁଥିଲେ? କୃଷିକର୍ମଣା, ଭିକ୍ଷଣଂ, ପାଠନଂ, କ୍ରିୟା ଏବଂ ବ୍ୟବସାୟନ। ଚାରିଗୋଟି ଅପସନ୍ ଅଛି। ତ ଏହାର ସଠିକ୍ ଉତ୍ତର ହେବ କ'ଣ? ଭିକ୍ଷଣ ବା ଭିକ୍ଷା ବୃତ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ଆମର ଅଛି, ସ୍ୱୟଂ ଉପମନ୍ୟୁ କୁତ୍ର ସ୍ୱତ୍ୱା ନମସ୍କରୋତି ସ୍ମ? ତାର ସଠିକ୍ ଉତ୍ତର କ'ଣ ହେବ? ଦେଖ, ମୁଁ କହୁଛି କ୍ୱେଶ୍ଚିନ୍ ନମ୍ବର 8। ତାର ସଠିକ୍ ଉତ୍ତର କ'ଣ ତୁମର ହେବ କି? ଅପସନ୍ ବି। ଚାରି ଗୋଟି ଅପସନ୍ ମଧ୍ୟରୁ ତୁମର ବିଟ୍ ହେବ ସଠିକ୍ ଉତ୍ତର। ସରି ପିଲାମାନେ, ଏଇଟା 8 ନମ୍ବର ତୁମର ସିଟା ହେବ, ଉପାଧ୍ୟାୟସ୍ୟ ଅଗ୍ରତ। ତ ଟିକେ ଏଇଟା ଗୋଟେ ଦ୍ୱନ୍ଦ୍ୱରେ ଥିଲା, ତ ଏଇଟା ହିଁ ତାର କରେକ୍ଟ ଆନ୍ସର୍ ହେବ। ମୁଁ ଟିକେ ଜାଣିପାରିଲିନି, ତ ଏଇଟା ହେବ। ଅନ୍ୟମାନସ୍କର ତୁମକୁ ବିଟା କହିଦେଲି, ତ ସିଟା ହେବ କରେକ୍ଟ ଆନ୍ସର୍, ଗୋଟା ସି। ତ ପିଲାମାନେ, ଯାହା ବି ଆମେ ସବୁ ପ୍ରଶ୍ନ ଆଲୋଚନା କରୁଛେ, ସବୁ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମ ଏକ୍ଜାମ୍ ନିହାତି ସବୁ ଏଇଭଳି ପ୍ରଶ୍ନ ଆସିବ, ତ ତୁମେ ଭଲସେ ପ୍ରାକ୍ଟିସ୍ କରିନିଅ। କ୍ୱେଶ୍ଚିନ୍ ନମ୍ବର 9 ଆମେ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ଆମର ଅଛି କି, ଗୃହସ୍ୟ ହୃଷ୍ଟପୃଷ୍ଟ, ସରି, ଗୁରୁସ୍ତ ହୃଷ୍ଟପୃଷ୍ଟ ଦୃଷ୍ଟ୍ୱା କିମୁବାଚ? ତାର ସଠିକ୍ ଉତ୍ତର କ'ଣ ହେବ? ଚାରିଗୋଟି ଅପସନ୍ ରହିଛି, ବତ୍ସ କେନ ବୃତ୍ତି କରୋସି, ବତ୍ସ କୁଶଳନ୍ତେ, ବତ୍ସ କଲ୍ୟାଣମସ୍ତୁ, ବତ୍ସ ଆୟୁଷ୍ମାନ ଭବ। ତ ଏହାର ସଠିକ୍ ଉତ୍ତର କ'ଣ ହେବ କି? ବସ୍ତ ବା ବତ୍ସ କେନ ବୃତ୍ତି କରୋସି ସଠିକ୍ ଉତ୍ତର ହେବ। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା। କ୍ୱେଶ୍ଚିନ୍ ନମ୍ବର 10 ଆମର ଅଛି, ଭିକ୍ଷଣଂ ବୃତ୍ତି କରୋମି ଇତି କେନୋକ୍ତମ୍? ଗୁରୁଣାଂ, ବନ୍ଧୁନା, ଉପମନ୍ୟୁନା, ଆରୁଣିନା। ତାର ସଠିକ୍ ଉତ୍ତର କ'ଣ ହେବ କି? ଦେଖ, 10 ନମ୍ବରର ତାର ସଠିକ୍ ଉତ୍ତର ହେବ କ'ଣ? ଉପମନ୍ୟୁନା, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 11 ଆମର ଅଛି, ନେତତ୍ ନ୍ୟାୟମ ଇତି କହ ପ୍ରତ୍ୟବଦତ୍? ତ ଚାରିଗୋଟି ଅପସନ୍ ଅଛି, ଗୁରୁ, ଶିଷ୍ୟ, ଆପନିକ, ଚାଳକ। ତାର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଗୁରୁ ହେବ। 12 କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 12, ଉପମନ୍ୟୁ ଗୁରବେ କିଂ ନବେଦୟତ୍ ବା କିଂ ନବେଦୟତ୍? ତାର ସଠିକ୍ ଉତ୍ତର କ'ଣ ହେବ? ଦେଖ, ଚାରିଗୋଟି ଅପସନ୍ ମଧ୍ୟରେ ସର୍ବଭୀକ୍ଷଣ, ଏଇଟା ହେବ ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 13 ବା 13 ନମ୍ବର ପ୍ରଶ୍ନ କ'ଣ ଆସୁଛି? ଅପର ଭକ୍ଷଣଂ କେଶଂ ବୃତ୍ୟପରୋଧ କରୋସି ଇତି ଗୁରୁ ପ୍ରତ୍ୟବଦତ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ବ୍ରାହ୍ମଣାନାମ, ଭକ୍ଷ୍ୟ ଉପଜୀବନାମ, କ୍ଷତ୍ରିୟାଣାମ, ବନ୍ଧୁନାମ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଦେଖ, କ୍ୱେଶ୍ଚିନ୍ ନମ୍ବର 13 ଅପସନ୍ ବି ହେବ, ଭିକ୍ଷୋପଜୀବୀ ନାମ। କ୍ୱେଶ୍ଚିନ୍ ନମ୍ବର 14 ଆମର ଅଛି, କ୍ଷୁଧାର୍ଥ ଉପମନ୍ୟୁ କାନି ଅଭକ୍ଷତ? ଯେଉଁ କ୍ଷୁଧାର୍ଥ ବା ଭୋକରେ ଉପମନ୍ୟୁ କ'ଣ ଖାଇଲେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ? ବଟପତ୍ରାଣୀ ଅଛି, ଅର୍କପତ୍ରାଣୀ ଅଛି, ଆମ୍ରପତ୍ରାଣୀ ଅଛି, ନିମ୍ବପତ୍ରାଣୀ। ବା ବରଗଛର ପତ୍ର, ଅରଖ ଗଛର ପତ୍ର ଏବଂ ଆମ୍ବ ଗଛର ପତ୍ର ଅଛି, ନିମ୍ବ। ତ ଏହାର ନିମ୍ବ ଗଛର ପତ୍ର ଅଛି। ତ ଏହାର କରେକ୍ଟ ଆନ୍ସର ହେବ ଅର୍କପତ୍ରାଣୀ। କ୍ୱେଶ୍ଚିନ୍ ନମ୍ବର 15 ଆମର ଅଛି, ଉପମନ୍ୟୁ କଥଂ ନୟନାଭ୍ୟାମ ଅନ୍ଧ ଅଭବତ୍? ତାର ସଠିକ୍ ଉତ୍ତର କ'ଣ ହେବ? ଉପବାସସ୍ୟ ହେତୁ, ନିମ୍ବପତ୍ର ଭକ୍ଷଣେନ, ବିଲ୍ୱପତ୍ର ଭକ୍ଷଣ, ଅର୍କପତ୍ର ଭକ୍ଷଣ। ତ ଉପମନ୍ୟୁ କେମିତି କ'ଣ ତାର ଯେଉଁ ଦୁଇଟି ନୟନାଭ୍ୟାମ ଅନ୍ଧ, କେମିତି ତାର ଦୁଇଟି ନୟନ ଅନ୍ଧ ହୋଇଗଲା? ତାର କରେକ୍ଟ ଆନ୍ସର କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 15 ବା 15 ନମ୍ବର ପ୍ରଶ୍ନ, ଅପସନ୍ ଡି ହେବ, ଅର୍କପତ୍ର ଖାଇ। କ୍ୱେଶ୍ଚିନ୍ ନମ୍ବର 16 ଆମର ଅଛି, ଉପମନ୍ୟୁ ଗଚ୍ଛତ କୁତ୍ର ଅପତତ୍? ଗର୍ତ୍ତେ, ପୁଷ୍କରଣ୍ୟାମ, କୂପେ, ନଦ୍ୟାମ। ତାର ସଠିକ୍ ଉତ୍ତର କ'ଣ ହେବ? ଦେଖ, କ୍ୱେଶ୍ଚିନ୍ ନମ୍ବର 16 ଦେଖ, ତାର ସଠିକ୍ ଉତ୍ତର ହେବ ଅପସନ୍ ସି, କୋଉଠି? କୂପେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
କ୍ୱେଶ୍ଚିନ୍ ନମ୍ବର 17 ଆମର ଅଛି, କହି ସାଧୁ ଗୁରୁ ଅରଣ୍ୟଂ ଗତ୍ୱା ଉପମନ୍ୟୁଂ ଆହୁତବାନ। ତାର ସଠିକ୍ ଉତ୍ତର କ'ଣ ହେବ? ଶିଷ୍ୟେ, ସନ୍ୟେ, ଗ୍ରାମବାସୀଭି, ଜନେ। ତାର ସଠିକ୍ ଉତ୍ତର ହେବ ଶିଷ୍ୟେ। କ୍ୱେଶ୍ଚିନ୍ ନମ୍ବର 18 ଆମର ଅଛି, କହୁ ଅଶ୍ୱିନୀ କୁମାର। ତ ଅଶ୍ୱିନୀ କୁମାର କିଏ? କହୁ ଅଶ୍ୱିନୀ କୁମାର? ଦେବ ଭେଷଜ, ଜନ ଭେଷଜ, ଗ୍ରାମ ଭେଷଜ, ପଶୁ ଭେଷଜ। ତାର ସଠିକ୍ ଉତ୍ତର ହେବ ଦେବ ଭେଷଜ। ଦେବତାମାନଙ୍କର କିଏ? ଅଶ୍ୱିନୀ କୁମାର ହେଲା ବୈଦ୍ୟ। ଅଶ୍ୱିନୀ କୁମାର ହେଲା ଦେବତାମାନଙ୍କର ବୈଦ୍ୟ। ତ ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ କ'ଣ ନା MCQ, ଯେଉଁଟାକି ଏଇ ସର୍ଟ କ୍ୱେଶ୍ଚିନ୍ଟା ତୁମର ବହୁବାର ଆସିଛି ମାଟ୍ରିକ ଏକ୍ଜାମ୍ରେ। ତ ପ୍ରତିଟି ପ୍ରଶ୍ନ ତୁମର ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ, ଯାହା ବିଷୟ ଆମେ ଆଲୋଚନା କରୁଛେ। ତେବେ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ମଧ୍ୟ ନ ଦେଖିଛ, ପଛ ଭିଡ଼ିଓ ସବୁ, ତାକୁ ମଧ୍ୟ ଦେଖିନେବ। ତା ଦେହରେ ମଧ୍ୟ କିଛି ଆମେ ଆଲୋଚନା କରୁଛେ ସବୁ ସବଜେକ୍ଟର। ଯେମିତି ତୁମର ସାହିତ୍ୟର ପ୍ରଥମ ସବଜେକ୍ଟ ବନ୍ଦେ ଉତ୍କଳ ଜନନୀର ସର୍ଟ କ୍ୱେଶ୍ଚିନ୍ ଆଲୋଚନା ହେଇଛି। ଇତିହାସର ମଧ୍ୟ ଫାଷ୍ଟ ଯେଉଁ ସବଜେକ୍ଟ ହିଷ୍ଟ୍ରିର ପ୍ରଥମ ତୁମର ଯେଉଁ ପାଠ ରହିଛି, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧିଜୀଙ୍କ ଆବିର୍ଭାବ, ସେ ମଧ୍ୟ ଆଲୋଚନା ହେଇଛି। ତ ଯେଉଁଟା ସବୁ ପଛ ଭିଡ଼ିଓ ସବୁ ଅପଲୋଡ଼ ସରିଛି, ତାକୁ ନ ଦେଖିଛ, ସେସବୁ ଭିଡ଼ିଓ ନିହାତି ଦେଖିନେବ। ତ ଆମେ କ୍ୱେଶ୍ଚିନ୍ ନମ୍ବର 19 ଦେଖିବା ଏବେ। କ୍ୱେଶ୍ଚିନ୍ ନମ୍ବର 19 ଆମର ଅଛି, ଅଶ୍ୱିନୀ କୁମାର ଉପମନ୍ୟୁ କିଂ ଭକ୍ଷ୍ୟେତୁ ପ୍ରାହତୁ? ତ ପାୟସମ, ପୟ, ଅପୁପମ, ମଧୁ। ତାର କରେକ୍ଟ ଆନ୍ସର କ'ଣ ହେବ କି କ୍ୱେଶ୍ଚିନ୍ ନମ୍ବର 19ର? ତ କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର ହେବ ଅପସନ୍ ସି, ଅପୁପମ। କ୍ୱେଶ୍ଚିନ୍ ନମ୍ବର 20 ପ୍ରଶ୍ନ ଅଛି ଆମର, କସ୍ମେ ଅନିବେଧ ଅପୁପ ନ ଭକ୍ଷ୍ୟସ୍ୟାମି ଇତି ଉପମନ୍ୟୁ ପ୍ରାହ। ତ ଚାରିଗୋଟି ଅପସନ୍ ରହିଛି କ'ଣ? ପିତ୍ରେ, ମାତ୍ରେ, ଭ୍ରାତେ, ଗୁରବେ। ତ ଏହାର କରେକ୍ଟ ବା ସଠିକ୍ ଆନ୍ସର ହେବ ଗୁରବେ। କ୍ୱେଶ୍ଚିନ୍ ନମ୍ବର 21 ଆମର ଅଛି, ଲବ୍ଧଚକ୍ଷୁ ଉପମନ୍ୟୁ କେନ ଅକୋରତ୍? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ସ୍ୱଗୃହ ଅଗଚ୍ଛତ, ଉପାଧ୍ୟାୟଂ ନିକଷା ଗତ୍ୱା ସର୍ବମବଦତ୍, ତାପରେ ଆଶ୍ରମମ୍ ଅଗଚ୍ଛତ, କୃଷିକ୍ଷେତ୍ରେଣ ଅଗଚ୍ଛତ। ତାହାର ସଠିକ୍ ଉତ୍ତର ହେବ ଉପାଧ୍ୟାୟଂ ନିକଷା ଗତ୍ୱା ସର୍ବମବଦତ୍। କ୍ୱେଶ୍ଚିନ୍ ନମ୍ବର 22 ଆମର ଅଛି, ବିଷୟାନୁସାରେଣ କୟା କିଂ ନ ସିଦ୍ଧ୍ୟତି? ଗୁରୁଭକ୍ତ୍ୟା, ପିତୃଭକ୍ତ୍ୟା, ମାତୃଭକ୍ତ୍ୟା, ଭ୍ରାତୃଭକ୍ତ୍ୟା। ତାର କରେକ୍ଟ ଆନ୍ସର ଆମର କ'ଣ ହେବ? ଅପସନ୍ ଏ, ଗୁରୁ ଭକ୍ତ୍ୟା। କ୍ୱେଶ୍ଚିନ୍ ନମ୍ବର 23 ପିଲାମାନେ ଆମର ଅଛି, ଅସ୍ମିନି ଡ୍ୟାସ୍ ପତିତୋହମ୍, କୂପେ, ଗର୍ତ୍ତେ, ତଡ଼ାଗେ, ସମୁଦ୍ରେ। ତଡ଼ାଗେ ଏବଂ ସମୁଦ୍ରେ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? କୂପେ ହେବ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ ନମ୍ବର 24 ଆମର ଅଛି, ସହ ନିୟତଂ ଡ୍ୟାସ୍ ନାଗଚ୍ଛତି। ତ ଲବ୍ଧ, ପ୍ରସତ୍ତ, ପ୍ରସନ୍ନ, କୁପିତ, କ୍ଷୁବ୍ଧ। ତାର ସଠିକ୍ ଉତ୍ତର କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 24 ଦେଖ, ଚାରି ଗୋଟି ଅପସନ୍ ରହିଛି। ତ ଏହାର କରେକ୍ଟ ଆନ୍ସର ହେବ ଆଉ ତୁମ ଅପସନ୍ ସି, କୁପିତ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚନ୍ ନମ୍ବର 25 ଅଛି ଆମର, ତୈ ଭକ୍ଷ୍ୟତି ହି ଉପମନ୍ୟୁ ଡ୍ୟାସ୍ ସଞ୍ଜାତ। ତ ଚାରି ଗୋଟି ଅପସନ୍ ରହିଛି, ସ୍ୱସ୍ଥ, ଅସ୍ୱସ୍ଥ, ଦୃଷ୍ଟିହୀନ, ପ୍ରସନ୍ନ। ତ ଏହାର ଉତ୍ତର ପିଲାମାନେ ତୁମେ ନିହାତି କମେଣ୍ଟରେ ମୋତେ ଜଣାଇବ। ମୁଁ ତୁମ ପାଇଁ ଏ କ୍ୱେଶ୍ଚନଟି ରଖିଛି। ତ ନେକ୍ସଟ ଭିଡ଼ିଓରେ ଏହାର ଉତ୍ତର ମଧ୍ୟ ମୁଁ ତୁମକୁ କହିଦେବି। ତେବେ ପିଲାମାନେ, ଯଦି ଭିଡ଼ିଓଟି ସବୁ ଭଲ ଲାଗୁଛି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ଯେତେ ଅଧିକରୁ ଅଧିକ ସେୟାର କର, କାରଣ ଯାହା ବି ପ୍ରଶ୍ନ ଆମେ ସବୁ ଆଲୋଚନା କରୁଛେ, ସମସ୍ତ ପ୍ରଶ୍ନ ତୁମର ମାଟ୍ରିକ ବୋର୍ଡ଼ ଏକ୍ଜାମରେ ନିହାତି ଆସିବ। ଯଦି ଆମେ 100ଟି ପ୍ରଶ୍ନ ଆଲୋଚନା କରୁଛେ ନା, ତା ଦେହରୁ 80ଟି 85ଟି ପ୍ରଶ୍ନ ନିହାତି ଆସିବ, ଯେହେତୁ ସବୁ ବଛା ବଛା ପ୍ରଶ୍ନ ତୁମମାନଙ୍କ ପାଇଁ ମୁଁ ଆଣିଛି। ତ ଯେଉଁମାନେ ମାଟ୍ରିକ ବା ଦଶମରେ ପଢ଼ୁଛ, ଯେଉଁମାନେ ଦଶମ ଏକ୍ଜାମ୍ ଦେବ 2025ରେ, ତ ସେମାନଙ୍କ ପାଇଁ ମଧ୍ୟ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ, ନିହାତି ଦେଖ। ମୋଟାମୋଟି ଭାବେ ଦଶମ ଶ୍ରେଣୀ ପାଇଁ ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି, ଯେଉଁମାନେ ମାଟ୍ରିକ ଏକ୍ଜାମ୍ ଦେବେ। ତେବେ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା ନିହାତି କର, ନେକ୍ସଟ ଭିଡ଼ିଓ ଆସିଯିବ।
ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, କରିଦିଅ ଏବଂ ଟେଲିଗ୍ରାମରେ ଜଏନ୍ ହେଇଯାଅ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଯାଅ। ଲିଙ୍କ୍ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିହାତି ଜଏନ୍ ହେଇଯାଅ।